ସବୁଠୁ ବଡ଼ କଥା, ଠିକଣା ପୂର୍ବରୁ କାନାଡ଼ାର ପ୍ରଧାନମନ୍ତ୍ରୀ ବୁଝିଯାଇଛନ୍ତି କି ଭାରତ ଭଳି ଶକ୍ତିଶାଳୀ ଦେଶ ସହ ଯଦି କୌଣସି ପ୍ରକାରର ସମ୍ପର୍କକୁ ଖରାପ କରାଯିବାର ସମ୍ଭାବନାକୁ ସୃଷ୍ଟି କରାଯାଏ, ତାହେଲେ ତାକୁ ସମ୍ଭାଳିବା ମଧ୍ୟ ଆବଶ୍ୟକ। କୃଷକମାନଙ୍କର ଆନ୍ଦୋଳନକୁ ନେଇ ପ୍ରଥମେ ପ୍ରଥମେ କାନାଡ଼ା ଜବରଦସ୍ତ ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିଥିଲା। ଏହା ପଛରେ ଥିଲା ଖାଲିସ୍ତାନୀ ସଂଗଠନର ସମ୍ପୃକ୍ତି। କାନାଡ଼ାରେ ଏମିତି ବି ଖାଲିସ୍ତାନ ସଂଗଠନର ସମ୍ପୃକ୍ତି ବ୍ୟାପକ ମାତ୍ରାରେ ଦେଖାଯାଏ ଏବଂ ଏମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁ ସମୟରେ କାନାଡ଼ାର ପ୍ରଧାନମନ୍ତ୍ରୀ କିଛି ସୁଚିନ୍ତିତ ବୟାନ ଦେଇଥାନ୍ତି ବା ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଭାରତରେ କୃଷକ ଆନ୍ଦୋଳନକୁ ନେଇ ମଧ୍ୟ ପ୍ରଥମେ ପ୍ରଥମେ କାନାଡ଼ାର ପ୍ରଧାନମନ୍ତ୍ରୀ ଏଭଳି କିଛି ବୟାନ ଦେଇଥିଲେ, ଯାହା ଭାରତର ଅଖଣ୍ଡତା ଏବଂ ଆଭ୍ୟନ୍ତରୀଣ ମାମଲା ପ୍ରତି ବିରୋଧ କରୁଥିଲା। ଏହି ହିସାବରେ କାନାଡ଼ାର ରାଜଦୂତ ନାଦିର ପଟେଲଙ୍କୁ ମଧ୍ୟ ଭାରତର ବୈଦେଶିକ ବ୍ୟାପାର ବିଭାଗ ତରଫରୁ ଚେତାବନୀ ଦିଆଯାଇଥିଲା ଏବଂ କୁହାଯାଇଥିଲା କି କାନାଡ଼ାର ପ୍ରଶାସନକୁ ଭାରତର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳାଇବାର ଆବଶ୍ୟକ ଅନୁଭୂତ ହୁଏ ନାହିଁ। ଭାରତର ସୀମାରେ କାନାଡ଼ା ମୁଣ୍ଡ ନ ଖେଳାଇବା ଉଚିତ। କିନ୍ତୁ ଏକଥାକୁ କାନାଡ଼ା ପ୍ରଶାସନ ଶୁଣିନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭ୍ୟାକ୍ସିନର ଆବଶ୍ୟକତା ପଡ଼ିଲା, ତେବେ ଏହି ଭ୍ୟାକ୍ସିନର ଆବଶ୍ୟକତାକୁ ନେଇ କାନାଡ଼ା ଚିନ୍ତିତ ହୋଇ ଉଠିଲା। କାରଣ 25ଟି ଦେଶକୁ ଭ୍ୟାକ୍ସିନ୍ ଦିଆଯିବାର ଯେଉଁ ତାଲିକା ଭାରତ ପ୍ରସ୍ତୁତ କରିଥିଲା, ଏଥିରେ କାନାଡ଼ାକୁ ବାଦ ଦିଆଯାଇଥିଲା ଏବଂ ଏହି ଖବର ପରେ ପରେ କାନାଡ଼ାର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଭ୍ୟାକ୍ସିନ୍ ପାଇଁ ଅନୁରୋଧ କରିଥିବା ମଧ୍ୟ ଜଣାପଡ଼ିଥିଲା। ନିଷ୍ପତ୍ତି ନିଆଗଲା କି ଅନ୍ୟ ଦେଶକୁ ଭ୍ୟାକ୍ସିନ୍ ଦେବାର ପ୍ରକ୍ରିୟା ଯାହା ରହିଛି, ଏହାକୁ ବିଚାର କଲା ପରେ କାନାଡ଼ାକୁ ଭ୍ୟାକ୍ସିନ୍ କେମିତି ଦିଆଯିବ, ଏ ନେଇ ବିଚାର କରାଯିବ। ଭାରତର ଏହି ଉତ୍ତରରେ ବ୍ୟାକଫୁଟକୁ ଚାଲି ଯାଇଥିଲେ କାନାଡ଼ାର ପ୍ରଧାନମନ୍ତ୍ରୀ। ତେବେ ସବୁଠୁ ବଡ଼ କଥା ହେଲା କି କାନାଡ଼ା ଏବେ ବୁଝିଗଲାଣି କି ଭାରତର କୃଷକ ଆନ୍ଦୋଳନ ଭାରତର ଆଭ୍ୟନ୍ତରୀଣ ମାମଲା। ଏହି ହିସାବରେ କାନାଡ଼ାର ପ୍ରଧାନମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ତାହା ମଧ୍ୟ ଜାଣି ରଖିବା ଦରକାର। ଜଷ୍ଟିନ୍ ଟ୍ରୁଡୋ, କାନାଡ଼ାର ପ୍ରଧାନମନ୍ତ୍ରୀ, ସେ ବୟାନ ଦେଇ କହିଛନ୍ତି କି ଭାରତର କୃଷକ ଆନ୍ଦୋଳନ ଲୋକତାନ୍ତ୍ରିକ ପଦ୍ଧତିରେ ହେବା ଉଚିତ। ଏହା ଉଭୟ ସରକାର ଏବଂ କୃଷକମାନଙ୍କ ମଧ୍ୟରେ କଥାବାର୍ତ୍ତା ମାଧ୍ୟମରେ ଏକ ସମାଧାନର ପନ୍ଥା ବାହାରିବା ଦରକାର। ତେବେ ପ୍ରଥମେ କୃଷକ ଆନ୍ଦୋଳନ ସପକ୍ଷରେ ଭାରତ ସରକାରଙ୍କୁ ବିରୋଧରେ ଯାଇ ବୟାନ ଦେଉଥିବା ପ୍ରଧାନମନ୍ତ୍ରୀଙ୍କ ବୟାନରେ ଏବେ ଭିନ୍ନତା ପରିଲକ୍ଷିତ ହେଲାଣି। ସେପଟେ ଚୀନ ଏବଂ ଆମେରିକାର ଯେଉଁଭଳି ଭାବରେ ତନାତନି ସ୍ଥିତି ସୃଷ୍ଟି ହୋଇଛି, ଏହାକୁ ମଧ୍ୟ ଦେଖିବା ଦରକାର। କାରଣ ଏବେ DF-17 ନାମକ ଏକ ମିସାଇଲକୁ ଚୀନ ଲଞ୍ଚ କରିଥିବାର ଖବର ମିଳିଛି। ଏହା ଏକ ହାଇପରସୋନିକ୍ ମିସାଇଲ। ହାଇପରସୋନିକ୍ କହିଲେ ଏହା ଅତ୍ୟନ୍ତ ଘାତକ ମିସାଇଲ ଏବଂ ଖାସ କରି ସିଧା ଭାଷାରେ କହିଲେ ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲ ବା ଏହା ଅତି ଆରାମରେ ପରମାଣୁ ବୋମାକୁ ନେଇଯାଇପାରିବ ଏବଂ ଏହା ଯେକୌଣସି ଶତ୍ରୁ ଦେଶରେ ଯଦି ନିକ୍ଷେପ କରାଯାଏ, ତାହେଲେ ଭୟଙ୍କର ବିସ୍ଫୋରଣ ସହ ଅନେକ ଜନଜୀବନର କ୍ଷତି ମଧ୍ୟ ଏହି ମିସାଇଲ ପହଞ୍ଚିପାରେ। ତେବେ ପ୍ରକୃତରେ ଚୀନର DF-17 missile ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ପରଖି ନିଆଯାଇ ନାହିଁ। ଅପରପଟରେ କିନ୍ତୁ ଚୀନର ଏଭଳି ମିସାଇଲ ଲଞ୍ଚିଂକୁ ଆମେରିକା ଗୁରୁତର ସହ ଚିନ୍ତା କରିଛି ଏବଂ ଏ ଦିଗରେ ଆମେରିକା ମଧ୍ୟ ନିଜର ମିସାଇଲ ଭର୍ଜନ ଗୁଡ଼ିକୁ ଅପଗ୍ରେଡେଡ୍ କରିବା ପାଇଁ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି। ନିକଟରେ ଆମେରିକା ଏକ ହାଇପରସୋନିକ୍ ମିସାଇଲର ପରୀକ୍ଷଣ ମଧ୍ୟ କରିଛି ବୋଲି ଜଣାପଡ଼ିଛି, ଯାହା 6000 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିବାର କ୍ଷମତା ରହିଛି। ଚୀନର DF-17 missile 2500 kilometre ପର୍ଯ୍ୟନ୍ତ ମାଡ଼ କରିବାର କ୍ଷମତା ରଖିଥିଲା ବେଳେ ଆମେରିକାର ହାଇପରସୋନିକ୍ ମିସାଇଲ ପାଖାପାଖି 6000 ରେଞ୍ଜକୁ କଭର କଲା ଭଳି ଏକ ମିସାଇଲ। ତେଣୁ ଏଥିରୁ ଅନୁମାନ କରାଯିବା ଉଚିତ କି ଏହି ମିସାଇଲ ଆମେରିକା ଯେଉଁ ସ୍ଥାନରୁ ଯେଉଁ ସ୍ଥାନକୁ ମଧ୍ୟ ମାଡ଼ କରିପାରିବ। କିନ୍ତୁ DF-17କୁ ନେଇ ଯେଉଁଭଳି ଚିନ୍ତା ପ୍ରକଟ କରାଯାଉଛି କି ଦକ୍ଷିଣ ଚୀନ ସମୁଦ୍ରକୁ ଏବେ ଆମେରିକା ଯେଉଁଭଳି ଭାବରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଗୁଆମରେ ଯେଉଁଭଳି ଭାବରେ ନିଜର ସୈନ୍ୟ ବେସ୍ ତିଆରି କରିଛି, ଚୀନ ଯଦି ଚାହିଁଥାନ୍ତା ତାହେଲେ ଏହା ଉପରେ ମିସାଇଲ ମାଡ଼ କରିପାରିଥାନ୍ତା। କିନ୍ତୁ ଏହା ନକରି କେବଳ ଏକ ମିସାଇଲ ପରୀକ୍ଷଣ କରି ଏହା ସମସ୍ତଙ୍କୁ ସମ୍ବାଦ ପ୍ରେରଣ କରିବାର ଯେଉଁ ପରିବେଶ ସୃଷ୍ଟି କରୁଛି ଚୀନ, ଏହାକୁ ନେଇ ଏହି ମିସାଇଲର କାର୍ଯ୍ୟକାରିତା ଉପରେ ଅନେକ ପ୍ରଶ୍ନବାଚୀ ଉଠିଛି। ସେପଟେ କିନ୍ତୁ କୌଣସି ପ୍ରକାର ସୁଯୋଗ ନ ଦେବା ପାଇଁ ଆମେରିକା ଯେଉଁ ମିସାଇଲ ନିର୍ମାଣ କରିଛି, ଏହା ମଧ୍ୟ ଚିନ୍ତାର ବିଷୟ। କାରଣ ଏହା ଗୋଟିଏ ସେକେଣ୍ଡରେ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଗତି କରିବାର କ୍ଷମତା ରଖିଛି ଆମେରିକାର ଏହି ହାଇପରସୋନିକ୍ ମିସାଇଲ।
ଏବଂ ସବୁଠୁ ବଡ଼ କଥା, ଏକ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ହିଟ୍ କରିବା ପାଇଁ ଏହି ମିସାଇଲ ବାରମ୍ବାର ନିଜର ଦିଗ ମଧ୍ୟ ପରିବର୍ତ୍ତନ କରିପାରିବ। ଏମିତି ବି ଅତ୍ୟଧିକ ଉଚ୍ଚତାରେ ଉଡ଼ୁଥିବା ମିସାଇଲକୁ ତ ରାଡାର ପ୍ରଥମେ ଧରିପାରିବ ନାହିଁ ଏବଂ ଯଦି ବି ଧରିପାରିଲା, ତାହେଲେ ଏହାର ଡିରେକ୍ସନକୁ ମଧ୍ୟ କ୍ୟାଚ୍ କରିବା ରାଡାର ପକ୍ଷରେ ସମ୍ଭବ ହୋଇପାରିବ ନାହିଁ। କାରଣ ଏହି ମିସାଇଲ କିଛି ଦୂର ଗଲା ପରେ ନିଜର ଗତି ନିଜର ଇଚ୍ଛା ମୁତାବକ ମଧ୍ୟ ବଦଳାଇ ପାରିବ। ତେଣୁ ଏହିଭଳି ଭାବରେ ଏକ ହାଇପରସୋନିକ୍ ମିସାଇଲକୁ ଆମେରିକା ପରୀକ୍ଷଣ କରି ଚିନ୍ତା ପଶାଇ ଦେଇଛି ଡ୍ରାଗନ ପ୍ରଶାସନ ମଧ୍ୟରେ। ସେପଟେ ତିବ୍ବତ ଆଉ ତାଇୱାନ ମାମଲାରେ ମଧ୍ୟ ପଶିଯାଇଛି ଚୀନ, କାରଣ ଏହା ଚୀନର ସବୁଠୁ ଦୁର୍ବଳ ନାଡ଼ି। ଏହି ନାଡ଼ିକୁ ଯେତେ ଯେତେ ଯେଉଁ ଦେଶ ଚିପିବା ପାଇଁ ଚେଷ୍ଟା କରନ୍ତି, ସେତେ ସେତେ ଚୀନ ଏହାର ଦଂଶନରେ ଡ୍ୟାନ୍ସ କରିବା ଆରମ୍ଭ କରିଦିଏ। ଏବେ ଆମେରିକା ସେଭଳି କିଛି ନିଷ୍ପତ୍ତି ନେଇ ହତଚକିତ କରିଦେଇଛି ଚୀନକୁ। ତିବ୍ବତର ବର୍ତ୍ତମାନ ନୂଆ ବର୍ଷରେ ଯେଉଁ ସବୁଠୁ ବଡ଼ ବାର୍ଷିକ ପର୍ବ ଲେସୋର, ଏହା ପାଇଁ ଆମେରିକା ଅଭିନନ୍ଦନ ଜଣାଇଛି ତିବ୍ବତବାସୀଙ୍କୁ ଏବଂ କହିଛି କି ତିବ୍ବତର ଏହି ପର୍ବ ହିଁ ସାରା ବିଶ୍ୱରେ ଭାଇଚାରା, ଶାନ୍ତି ଏବଂ ସହାବସ୍ଥାନ ଦିଗରେ ଏକ ଅମୂଲ୍ୟ ପଦକ୍ଷେପ। ଏହି ପର୍ବ ପାଳନ ଆମେ ବି କରୁଛୁ। ଏହି ପର୍ବ ପାଳନ ନେଇ ତିବ୍ବତବାସୀଙ୍କୁ ଆନ୍ତରିକ ଅଭିନନ୍ଦନ। ବିଦେଶ ମନ୍ତ୍ରାଳୟ ତରଫରୁ ଯେଉଁ ଆଣ୍ଟୋନି ବ୍ଲିଙ୍କେନ୍ ବୟାନ ଦେଇଛନ୍ତି, ତାଙ୍କ ବୟାନରେ ସ୍ପଷ୍ଟ ଭାବରେ କୁହାଯାଇଛି କି ତିବ୍ବତବାସୀଙ୍କୁ ଏହି ଲାସର ଉତ୍ସବ ତରଫରୁ ଅଭିନନ୍ଦନ। ତିବ୍ବତବାସୀଙ୍କର ଏହି ପର୍ବ ଭାଇଚାରା, ଶାନ୍ତି ଏବଂ ସହାବସ୍ଥାନ ଦିଗରେ କାର୍ଯ୍ୟ କରିବ ଏବଂ ଏହି ପର୍ବର ଅବସରରେ ତିବ୍ବତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ସବୁଠୁ ବଡ଼ କଥା, ଆମେରିକା ଏବେ ତିବ୍ବତର ଏହି ପର୍ବକୁ ଅଭିନନ୍ଦନ ଜଣାଇବାର ଅର୍ଥ ହେଉଛି ଚୀନକୁ ଜଣାଇ ଦେବା ପାଇଁ ଆମେରିକା ଚାହୁଁଛି କି ଏବେ ତିବ୍ବତ ମାମଲାରେ ମଧ୍ୟ ଆମେରିକା ମୁଣ୍ଡ ପୁରାଇବା ପାଇଁ ଯାଉଛି। ଏମିତି ବି ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ପ୍ରାୟ 10 ଲକ୍ଷ ଡଲାର ତିବ୍ବତର ରାଜକୋଷରେ ଆମେରିକା ଜମା କରିଥିଲା। ତିବ୍ବତବାସୀଙ୍କର ମୂଳ ମାନବ ସଂସାଧନର ଉତ୍ଥାନ ପାଇଁ ଏହି ରାଜକୋଷରୁ ଟଙ୍କା ବ୍ୟୟ କରାଯିବାର ସୂଚନା ମଧ୍ୟ ଦେଇଥିଲା। ଏଥିପୂର୍ବରୁ ଭାରତ ମଧ୍ୟ ତିବ୍ବତ ଏବଂ ତାଇୱାନ ମାମଲାରେ ଏକ ନୂଆ ରଣନୀତି ସୃଷ୍ଟି କରି ଚୀନକୁ ଚକିତ କରିଦେଇଥିଲା। ଆଉ ଏବେ ପରେ ପରେ ଆମେରିକା ମଧ୍ୟ ଏଥିରେ ଲମ୍ଫ ଦେଇଥିବାର ଜଣାପଡ଼ିଛି, ଯାହାକି ଆଗାମୀ କାଳରେ ଚୀନ ପାଇଁ ଏକ ଘାତକ ସାବ୍ୟସ୍ତ ହେବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।